ଆଜି ଯେଉଁ ଏଇ ପ୍ରସ୍ତୁତି ବୈଠକ ହେଇଥିଲା, ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ଆଗାମୀ ଇଲେକ୍ସନ୍ ପାଇଁ, ସେଥିରେ ଆମେ ଆଜି ଉପସ୍ଥିତ ଥିଲୁ। ପାଖାପାଖି 20ଟି ପଞ୍ଚାୟତର ସରପଞ୍ଚ, ବିଜୁ ଜନତା ଦଳର ସମିତି ସଭ୍ୟ ବି ଥିଲେ। ଆମର ବୈଠକରେ ଆଜି ନିଷ୍ପତ୍ତି ନିଆଗଲା, ଯେଉଁ ଉପରସ୍ଥ ଅବଜର୍ଭର କୁହନ୍ତୁ ବା ଯେଉଁ ଅଛନ୍ତି ପାଣ୍ଡିଆନ ସାର୍ ହୁଅନ୍ତୁ ବା କୋଟେ ସାର୍ ହୁଅନ୍ତୁ, ଆମର କହିବାର ଉଦ୍ଦେଶ୍ୟ ହେଉଛି ବିଗତ ଦିନରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରୋବ୍ଲେମ୍ ସବୁ ସୃଷ୍ଟି ହେଇଛି, ଆମେମାନେ ଠିକ୍ସେ କାମ କରିପାରୁନି। 6 ମାସ ଧରିକି ଆମର କୌଣସି ଜଣେ ମୁରବୀ ନାହିଁ କି ଦଳରେ କୌଣସି ବୁଝିବା ଭଳିଆ କେହି ନାହାନ୍ତି। ତେଣୁକରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଯେଉଁ ପ୍ରାର୍ଥୀ ଚୟନ କରାଯିବ ସେଥିରେ ଆମମାନଙ୍କର ପରାମର୍ଶ ନିଆଯାଉ। ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ବା ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ପରାମର୍ଶରେ ପ୍ରାର୍ଥୀ ଚୟନ କରାଯାଉ। ଏ ଦାବି ଆମର ଯେଉଁ ଉପରସ୍ଥ ଅଛନ୍ତି, ଆପଣଙ୍କର ଅବଜର୍ଭର ଅଛନ୍ତି, ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବାବଦରେ ଜଣାଯିବ। ନା, ଆମ ଦାବି ନ ଶୁଣିବାର ତ ସେମିତି କିଛି ନାହିଁ। ଆମେ ଏଟା ଗୋଟେ ପ୍ରସ୍ତାବ ରଖିଲୁ, ଯଦି ଏ ବାବଦରେ ସେମାନଙ୍କୁ ଯଦି ବିଚାର ନ କରନ୍ତି, ଯଦି ଦଳ ଯାହାକୁ ଯଦି ଆମର ଚଏସ୍ରେ କ୍ୟାଣ୍ଡିଡେଟ୍ ଦେଲେ ଆମେ ଦଳ ସାଙ୍ଗରେ ରହିବୁ, ଆମେ ଦଳ ତ ଛାଡ଼ିକି ଯିବୁନି ନା। ନା, ରେମୁଣାରେ ତ ଏବେ ନୂଆ ପ୍ରାର୍ଥୀ ହେବ ନା, ତେଣୁକରି ତ ଆମେ ନୂଆ କ୍ୟାଣ୍ଡିଡେଟ୍ କଥା କହୁଛି। ଯଦି ରେମୁଣାରେ ମହିଳା ସିଟ୍ ହୁଏ ତାହେଲେ ଆମେ ପ୍ରସ୍ତାବ ରଖିବୁ। ଆମର ଯେଉଁ ପତ୍ରୀପାଳ ସରପଞ୍ଚ ଯିଏ ଅଛନ୍ତି ବିଦ୍ୟୁସ୍ମିତା ମ୍ୟାଡ଼ାମ୍, ତାଙ୍କ ପ୍ରସ୍ତାବ ଆମେ ରଖିବୁ ସରପଞ୍ଚ ତରଫରୁ। ଯେହେତୁ ସେ ଜଣେ ଭଲ ଝିଅ, ଆମ ସାଙ୍ଗରେ ଭଲ ମିଶି କାମ କରୁଛି, ଆମେ ପ୍ରସ୍ତାବ ରଖିବୁ। ଆମେ ଜଣେ ଜଣେ ନିର୍ବାଚିତ ପ୍ରତିନିଧି, କାହିଁକି ଆମେ ଭାବିବୁନି ଯେ ଆମ ପରାମର୍ଶ ନେବେ ନାହିଁ ବୋଲି? ଆମେ ଭାବୁଛୁ ବୋଲି ତ ଆଜି ବୈଠକ କରିଥିଲୁ।
ଆଜି ଆମର ଗୋଟେ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେତିକି ତୃଣମୂଳ ସ୍ତରରେ ଯେଉଁ ନେତା ଅଛନ୍ତି, ସବୁ ଆମର ସରପଞ୍ଚ ଅଛନ୍ତି, PS member ଅଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ସାଧାରଣ ବୈଠକ ହେଇଥିଲା। ଆଗାମୀ ନିର୍ବାଚନ ପାଇଁ, ବିଧାନସଭା ନିର୍ବାଚନ ପାଇଁ ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ସମସ୍ତଙ୍କର ମତ ନିଆଯାଉଥିଲା ଏ ବୈଠକରେ। ଆଗାମୀ ନିର୍ବାଚନରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ଦଳ ତରଫରୁ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ସେ ତୃଣମୂଳ ସ୍ତରର ନେତାମାନଙ୍କୁ କନଫିଡେନ୍ସକୁ ନେଇ, ତୃଣମୂଳ ସ୍ତରର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟଙ୍କୁ କନଫିଡେନ୍ସକୁ ନେଇକି, ସେମାନଙ୍କ ମତାମତକୁ ନେଇକି କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଅବଜର୍ଭର ପ୍ରତାପ ଦେବ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛେ, ଯାହାକୁ ବି କ୍ୟାଣ୍ଡିଡେଟ୍ କରାଯାଉ, ଆମମାନଙ୍କ ମତ ନେଇକି, ଆମମାନଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। ଆମେମାନେ ସମସ୍ତେ ଦଳ ସାଙ୍ଗରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆଗାମୀ ନିର୍ବାଚନରେ ନିଶ୍ଚୟ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଜିତିବୁ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିବ।
କେତେ ଜଣ ସରପଞ୍ଚ ଥିଲେ?
ଆଜି ପାଖାପାଖି 18ରୁ 20 ଜଣ ସରପଞ୍ଚ ଆମର ରେମୁଣା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଉପସ୍ଥିତ ଥିଲେ। ବରିଷ୍ଠ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟିଏ ମତ, ସମସ୍ତଙ୍କର ଗୋଟିଏ ରାୟ, ତୃଣମୂଳ ସ୍ତରର ନେତାମାନଙ୍କୁ ନେଇ ଇଲେକ୍ସନ ଲଢ଼ାଯାଉ। ସେଥିରେ
ଆପଣମାନଙ୍କ ଭିତରୁ କିଏ ଇଲେକ୍ସନ ଲଢ଼ିବା ପାଇଁ ଆଶାବାଦୀ ଅଛନ୍ତି?
ହଁ, ଆମମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଆମର ବିଦ୍ୟାସ୍ମିତା ମହାଇକ, ଯିଏ ପତ୍ରିପାଳର ସରପଞ୍ଚ ଅଛନ୍ତି, ସେ ମଧ୍ୟ ଆଶାବାଦୀ ଅଛନ୍ତି। ସେ ବହୁ ଭୋଟରେ ମଧ୍ୟ ଜିତିଥିଲେ, ପାଖାପାଖି 1300 ଭୋଟରେ ସରପଞ୍ଚ ଜିତିଥିଲେ। ସେ ଜଣେ ଏସି ମହିଳା ଅଛନ୍ତି, ସେ ଆଶାବାଦୀ ଅଛନ୍ତି। ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମାନ୍ୟବର ଅବଜର୍ଭର ପ୍ରତାପ ଦେବଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛେ, ଯାହାକୁ ବି ଦଳ ମତ ନିର୍ବିଶେଷରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରାଯାଉ, ଆମମାନଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। ଚାହୁଁଛେ ଯେ ବିଦ୍ୟାସ୍ମିତା ମହାଇକକୁ କ୍ୟାଣ୍ଡିଡେଟ୍ କରାଯାଉ, କିନ୍ତୁ ଦଳକୁ ଆମେ ରିକ୍ୱେଷ୍ଟ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମାନ୍ୟବର ଅବଜର୍ଭରକୁ ରିକ୍ୱେଷ୍ଟ କରୁଛେ ଯେ ଆମମାନଙ୍କୁ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ଦଳର କ୍ୟାଣ୍ଡିଡେଟ୍ କରାଯାଉ। ଆମେ ସେମିତି କେବେ ଭାବୁନେ ରାଜ୍ୟ ନେତୃବୃନ୍ଦ ବିନା ଅଗୋଚରରେ ନେବେ, ଆମେ ସେମିତି କେବେ ମନକୁ ଆଣିନେ, କାରଣ ରାଜ୍ୟ ନେତୃବୃନ୍ଦ ସମସ୍ତେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ବିଗତ ନିର୍ବାଚନରେ ମଧ୍ୟ ସେମାନେ ଦିନ ଅହରାତ୍ର ପରିଶ୍ରମ କରି ଆମେମାନେ କେମିତି ନିର୍ବାଚନ ଲଢ଼ିଥିଲେ, ନିର୍ବାଚନ ଜିତିଛେ, ଆମମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁକରି ଆମେ ମନ ଭିତରେ କେବେ ବି ଆଣିନାହୁଁ ଯେ ରାଜ୍ୟ ନେତୃବୃନ୍ଦ ଆମକୁ ବିରୋଧ କରିକି କିଛି କ୍ୟାଣ୍ଡିଡେଟ୍ ଦେବେ ବୋଲି। ନାଇଁ, ସେମିତି କିଛି ଆମର କିଛି ଡିସ୍କସନ୍ ହେଇନାହିଁ। ଆମେ ଏତେ ପର୍ଯ୍ୟନ୍ତ ଆମେ ରାଜ୍ୟ ନେତୃମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆଉ ଭରସା ଅଛି ଯେ ଆମମାନଙ୍କୁ ନେଇକି ସେମାନେ ନିର୍ବାଚନ ଲଢ଼ିବେ ଆଉ ଆମମାନଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବି ସେମାନେ କନସିଡରକୁ ନେବେ। ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଯେ ସେ ଆମକୁ
ଯଦି ନ ନେଲେ ଆପଣ ସହଯୋଗ କରିବେ? ଯାହାକୁ ଦେଲେ ଆପଣ ସହଯୋଗ କରିବେ?
ସେତେବେଳେ ଆମେ ଆଲୋଚନା
ସେତେବେଳେ ଆମେ ଆଲୋଚନା କରିବା, ଆଲୋଚନା କରି ଆମେ ଆମର ନିଷ୍ପତ୍ତି ନେବା।